Everyone, welcome to my channel. ମୁଁ ସୁଚି, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସ୍କିପ୍ ନ କରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୋ ଆମେ ଏବେ ୱିକେଣ୍ଡରେ ବାହାରିଛୁ କୋଲକାତା। ଆମର ଏବେ ଟ୍ରେନ୍ ଥିଲା 6:30ରେ। ଟାଇମ୍ ତ ଅଲମୋଷ୍ଟ ହେଇଗଲାଣି, ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ। ଏଇଟା ଆମର ଆସିଯାଇଛି ବ୍ରେକଫାଷ୍ଟ। କ'ଣ କ'ଣ ଅଛି ଦେଖିବା। ଏଇଟା ଗୋଟେ କ'ଣ କଚୋଡ଼ି ଅଛି ଆଣ୍ଡ ଏଇଟା ଗୋଟେ ଭେଜ୍ ସ୍ୟାଣ୍ଡୱିଚ୍ ଆଣ୍ଡ ଏଠି ଗୋଟେ ନମକିନ୍ ଅଛି, ସୁଇଟ୍ସ ବି ଅଛି ଆଣ୍ଡ ଚା ପାଇଁ ବି ଅଛି କିଛି। ସୋ ଯେହେତୁ ଆମେ 12:30 ଆରାଉଣ୍ଡ ଆମର ଟ୍ରେନ୍ ପହଞ୍ଚିଯିବ, ସୋ ଆମେ ସେଥିପାଇଁ ଆଉ ଲଞ୍ଚ ବୁକ୍ କରିନୁ କିଛି। ଦେଖନ୍ତୁ ମୋ ପୁଅକୁ, ସେ ତାର ପୁରା ରାଇଡ଼୍କୁ ଏନ୍ଜୟ କରି କରି ଯାଉଛି। ଆକ୍ଚୁଆଲି ମୋ ନଣନ୍ଦ ଏବେ ଏବେ ସିଫ୍ଟ ହେଇଛନ୍ତି କୋଲକାତା। ସେ ବହୁତ ଦିନ ହେଲାଣି ଆମକୁ ଡାକୁଥିଲେ ଆସିକି ବୁଲିକି ଯିବା ପାଇଁ। ଯେହେତୁ ଏଇଟା ଛୁଟି ବି ପଡ଼ିଗଲା ଆଣ୍ଡ ୱିକେଣ୍ଡ ବି ଅଛି, ତ ଲଙ୍ଗ୍ ୱିକେଣ୍ଡ ମିଳିଗଲା, ସେଥିପାଇଁ ଆମେ ଆସିଗଲୁ ବୁଲିବାକୁ। ଏବେ ଆମେ ପହଞ୍ଚି ସାରିଲୁଣି କୋଲକାତାରେ। ଷ୍ଟେସନରୁ ଜଷ୍ଟ ଆମେ ବାହାରିଲୁ କ୍ୟାବ୍ ବୁକ୍ କରିକି। ଏତେ ଭିଡ଼ ଆଣ୍ଡ ଟ୍ରାଫିକ୍ ଅଛି ରୋଡ଼ରେ। ତାଙ୍କ ଘରକୁ ମୋଷ୍ଟ ପ୍ରୋବାବଲି 1 ଆୱାର ଲାଗେ, ବଟ୍ ଆମକୁ 1.5 hour, 2 hours ପାଖାପାଖି ଲାଗିଗଲା। ବହୁତ ହି ଭିଡ଼ ଥିଲା। ବାସ୍ ମୁଁ ରୋଡ଼ରେ କିଛି ଭ୍ୟୁଜ୍ ଗୁଡ଼ା ନେଉଥିଲି। ବହୁତ ହି ପୁରୁଣା ପୁରୁଣା ଘର ଅଛି ଏଠି ଓଲ୍ଡ ଷ୍ଟାଇଲରେ। ଷ୍ଟେସନ ପାଖରୁ ତାଙ୍କ ଘର ଅଲମୋଷ୍ଟ 10 କିଲୋମିଟର ହେବ। ତ ଆମେ ଏବେ ବାଟରେ ଅଛୁ, ପହଞ୍ଚିକି ଦେଖୁଛି ଆପଣଙ୍କୁ କ'ଣ କରୁଛୁ। ତ ଆମେ ପହଞ୍ଚିକି ଲଞ୍ଚ କରିକି ଟିକେ ରେଷ୍ଟ ନେଉଥିଲୁ। ରେଷ୍ଟ ନେଉଥିଲୁ କ'ଣ, ଶୋଇପଡ଼ିଥିଲୁ ଆକ୍ଚୁଆଲି, ଟ୍ରାଭେଲିଂରେ ଟାୟାର୍ଡ଼ ହେଇଯାଇଥିଲୁ। ତ ଏଠି ଆମେ ଏବେ ଟିକେ ଛାତ ଉପରକୁ ଆସିଲୁ ବୁଲିବାକୁ, ଏମିତି ବାସ୍ ଏରିଆ ଦେଖିବା ପାଇଁ, କେମିତି କ'ଣ ଚାରିକଡ଼େ ଅଛି ଘର। ସେ ବି ନୂଆ ନେଇଛନ୍ତି, ସେ ବି ଏତେ ଜାଣିନାହାନ୍ତି। ଆମେ ବି ଟିକେ ବୁଲୁଥିଲୁ ଆସିକି, ପିଲାମାନେ ତାଙ୍କର ଖେଳୁଥିଲେ।
ମତେ ଗାଣ୍ଡି ରିନୁ କଣ କହୁଛି?
ରାଗି ଯାଇଛି। ଯେହେତୁ ଏଠି ଇଭିନିଂରେ ବହୁତ ହି ବର୍ଷା ହେଉଥିଲା ଜୋରରେ, ତ ବାହାରକୁ ଯିବାର କିଛି ପ୍ଲାନ୍ ହେଇପାରିଲାନି। ଏଠି ମୋ ନଣନ୍ଦ ଟିକେ ପାଗକୁ ଦେଖିକି ପନିର ଟିକ୍କା ବନଉଥିଲେ। ତ ଆମେ ବାସ୍ ଏମିତି ବସିକି ମୁଭି ଦେଖିକି ଏନ୍ଜୟ କରୁଥିଲୁ ଘରେ ହିଁ। ଏଇଠି ବସିକି ପୁଅକୁ ତାର ଶୁଆଉଛି, ସେ ଶୋଇପଡ଼ିଛି ନିଦରେ, ତା ପାଖରେ ତାକୁ ଜଗିକି ବସିଛି। ତାକୁ ବହୁତ ହି ଭଲ ପାଏ ସେ।
शिवी, क्या कर रहे हो?
मैं सो रही हूँ।
सो रही हो या सुला रही हो?
और हमको सुला रही।
अच्छा।
ଗୋଟେ ଦିନ ତ ଆମର ପୁରା ବର୍ଷା ପାଇଁ ଇଭିନିଂ ବ୍ଲକ୍ ହେଇଗଲା। ତ ନେକ୍ସଟ ଡେ ଆମେ ଲଞ୍ଚ କରିକି ବାହାରିଛୁ ଦକ୍ଷିଣେଶ୍ୱର କାଳୀ ମାଙ୍କ ମନ୍ଦିରକୁ, ଯେଉଁଟା ଆମ ଘର ଲୋକେସନଠୁ ସେଇ ଆରାଉଣ୍ଡ 10 ଟୁ 12 କିଲୋମିଟର। ତ ଏବେ ଆମେ ପହଞ୍ଚି ଯାଇଛୁ ମାଙ୍କ ମନ୍ଦିରରେ। ଏଇଟା ତ ସିଓର ମୁଁ କହିବି, କୋଲକାତାରେ ଯେଉଁମାନେ ରହୁଛନ୍ତି ସେମାନେ ନିହାତି ଭିଜିଟ୍ କରିଥିବେ, ଆଉ ଯେଉଁମାନେ ଆସୁଛନ୍ତି ଏଇଟା ତ ମଷ୍ଟ ଭିଜିଟ୍ ପ୍ଲେସ୍। ଏବେ ଆମେ ଅଛୁ ଗଙ୍ଗା ଘାଟରେ। ନେକ୍ସଟ ଡେ ବି ଦର୍ଶନ ସରିଲା ପରେ ବହୁତ ଜୋରେ ବର୍ଷା ହେଉଥିଲା, ତ ଆମର ରିଟର୍ଣ୍ଣ କରୁ କରୁ ଟିକେ ରାତି ହେଇଗଲା। ଯାହା ବି ଆମେ ଟିକେ ପ୍ଲାନ୍ କରିଥିଲୁ ଆଉ କେଉଁଠି ବୁଲିକି ଯିବା, ସେଇଟା ହେଇପାରିଲାନି। ଆମେ ଏବେ ରିଟର୍ଣ୍ଣ କରିଯିବୁ ଡାଇରେକ୍ଟ ଘରକୁ। ପିଲାମାନେ ବି, ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ବି ବହୁତ ବ୍ୟସ୍ତ ହେଇଗଲେଣି।
ବର୍ଷା ପାଗ, ଥଣ୍ଡା ଧରିବ।
ଏବେ ଫାଇନାଲି ଆମେ ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନରେ। ସେଠୁ ମେଟ୍ରୋରେ ଆମେ ପଳେଇବୁ ନିୟରେଷ୍ଟ ଷ୍ଟେସନକୁ ଆଣ୍ଡ ସେଠୁ ଦେନ୍ ଦେଖିବା ଯାହା ଗାଡ଼ି ବି ମିଳିବ, ପଳେଇବା। ସୋ ନେକ୍ସଟ ଡେ ଆଫ୍ଟରନୁନ୍ରେ ଆମେ ଯାଇଥିଲୁ ଟିକେ ଏମିତି ମାର୍କେଟ ଆଡ଼େ ବୁଲିବାକୁ। ସେଠି ତାଙ୍କ ଘର ପାଖରେ ହିଁ ଗୋଟେ ପାର୍କ ଥିଲା, ତ ପିଲାମାନଙ୍କୁ ଟିକେ ନେଇକି ଆସିଥିଲୁ ବୁଲେଇବା ପାଇଁ। ତ ସେଠୁ ଆମେ ଗଲୁ, ସେଇଠି କିଛି ଡିଷ୍ଟାନ୍ସରେ ଗୋଟେ ମଲ୍ ଥିଲା, ତ ଆକ୍ସିସ୍ ମଲ୍।
ସେଇଠି ଆମେ ଗଲୁ ଟିକେ ବୁଲାବୁଲି କରିବା ପାଇଁ, ଯେହେତୁ ଆମର ତା ପରଦିନ ହିଁ ଅଗଷ୍ଟ 15ରେ ହିଁ ଆମର ଟିକେଟ୍ ଥିଲା ରିଟର୍ଣ୍ଣର। ୟା ଭିତରେ ବି ଅଗଷ୍ଟ 15 ପାଇଁ ବହୁତ ସାରା ଟ୍ରାଇ କଲର୍ ବଲୁନ୍ସରେ ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ଇଣ୍ଡିଆ ଫ୍ଲାଗ୍ଠୁ ଆରମ୍ଭ କରି ପୁରା ମଲ୍ ସାରା ପୁରା ବଲୁନ୍ସ ଲଗା ହେଇକି ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଥିଲା। ତ ମୁଁ କିଛି ଭ୍ୟୁଜ୍ କ୍ୟାପଚର୍ କରୁଥିଲି। ଆମେ କିଛି ବାସ୍ ସପିଂ କରିକି ପିଲାମାନେ ତାଙ୍କ ଗେମ୍ସ ଖେଳିଲେ, ବାସ୍ ଏତିକି ହିଁ ବୁଲାବୁଲି କରିକି ଆମେ ରିଟର୍ଣ୍ଣ କରିଗଲୁ, ଯେହେତୁ ରିଟର୍ଣ୍ଣ ଆମର ତା ପରଦିନ ହିଁ ରିଟର୍ଣ୍ଣ କରିବାର ଥିଲା ଆଣ୍ଡ ପ୍ୟାକିଂ ବଗେରା କିଛି ହେଇନଥିଲା। ତ ଏତିକି ହିଁ ଆମେ 2 ଦିନ ଭିତରେ ବୁଲି ପାରିଲୁ। ଆଣ୍ଡ ଏଇଠି ମୁଁ ଭିଡ଼ିଓକୁ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, till next video, take care and love you all.